ଲଢ଼ିବେନି ଜୁଏଲ ଓରାମ। ଯୁବପିଢ଼ିଙ୍କୁ ବାଟ ଛାଡ଼ିବେ, ଦଳୀୟ ସଂଗଠନ ପାଇଁ କାମ କରିବେ, ନିଜେ ଘୋଷଣା କଲେ କେନ୍ଦ୍ରମନ୍ତ୍ରୀ। ଦୁଇଥର ବିଧାୟକ, ଛଅ ଥର ସାଂସଦ ହେଲେଣି। 2024ରେ ସୁନ୍ଦରଗଡ଼ ଲୋକସଭା ଆସନରୁ ନିର୍ବାଚିତ ହୋଇଛନ୍ତି ଜୁଏଲ। ସମ୍ପୂର୍ଣ୍ଣ ସୁସ୍ଥ ହୋଇ ମୁମ୍ବାଇରୁ ଫେରୁଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। କିଛି ସମୟ ପରେ ଭୁବନେଶ୍ୱରରେ ପହଞ୍ଚିବେ। ସ୍ୱାଗତ ପାଇଁ ଅପେକ୍ଷାରେ ଜନସାଧାରଣ। ବିଭିନ୍ନ ଛକରେ କର୍ମୀ ଶୁଭେଚ୍ଛୁଙ୍କ ଭିଡ଼। ସର୍ଭାଇକାଲ ଆଥ୍ରାଇଟିସ୍ ସର୍ଜରୀ ପାଇଁ ମୁମ୍ବାଇ ଯାଇଥିଲେ ବିଜେଡି ସୁପ୍ରିମୋ। ହଷ୍ଟେଲ ଛାତରୁ ଡେଇଁ ଦଶମ ଶ୍ରେଣୀ ଛାତ୍ରଙ୍କ ମୃତ୍ୟୁ। ଚମ୍ପୁଆସ୍ଥିତ କେରଳା ଇଂଲିଶ ମିଡିୟମ ସ୍କୁଲ ହଷ୍ଟେଲର ଚାରି ମହଲା ଛାତରୁ ଡେଇଁଲେ କ୍ରିଷ୍ଣା ପ୍ରଧାନ। ସିସିଟିଭିରେ ଆତ୍ମହତ୍ୟାର ଲାଇଭ୍ ଭିଡିଓ। କାହିଁକି ଛାତରୁ ଡେଇଁଲେ, କାରଣ ଅସ୍ପଷ୍ଟ, ଖୋଳତାଡ଼ କରୁଛି ପୋଲିସ। ସରଣ୍ଡା ଜଙ୍ଗଲରେ ବଙ୍କର ଖୋଳି ବିସ୍ଫୋରକ ଗଚ୍ଛିତ ରଖିଛନ୍ତି ମାଓବାଦୀ। ସର୍ଚ୍ଚ ଅପରେସନ ବେଳେ ପାଞ୍ଚ ବଙ୍କର ଧ୍ୱଂସ କଲା ସୁରକ୍ଷା ବାହିନୀ। ବିପୁଳ ବିସ୍ଫୋରକ ଜବତ। ଓଡ଼ିଶା ସୀମାନ୍ତ ସରଣ୍ଡା ଜଙ୍ଗଲରେ ମାଓବାଦୀ ବଙ୍କର ଖୋଳିଥିବା ମିଳିଥିଲା ଗୁପ୍ତ ସୂଚନା। ରାଜ୍ୟରେ ସ୍ୱାଭାବିକ ହେଉଛି ବସ୍ ଚଳାଚଳ। 4 ଦିନ ପରେ ଗଡ଼ିଲା ଘରୋଇ ବସ୍। ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ଟର୍ମିନାଲରୁ ଘରୋଇ ବସ୍ ସେବା ଆରମ୍ଭ। ଡ୍ରାଇଭର ଆନ୍ଦୋଳନ ପାଇଁ ବିଭିନ୍ନ ସ୍ଥାନରେ ଫସି ରହିଥିଲେ ଯାତ୍ରୀ, ଫେରୁଛନ୍ତି ଗନ୍ତବ୍ୟସ୍ଥଳକୁ। କେମିତି ବନ୍ଦ ହେଲା ଫୁଏଲ ସୁଇଚ୍? ତେବେ କାହିଁକି ବନ୍ଦ କଲ ଇନ୍ଧନ? ଜଣେ ପାଇଲଟକୁ ଆଉ ଜଣେ ପାଇଲଟଙ୍କ ପ୍ରଶ୍ନ। ଜବାବରେ ମୁଁ ବନ୍ଦ କରିନି କହିଲେ ଦ୍ୱିତୀୟ ପାଇଲଟ। ବ୍ଲାକ୍ ବକ୍ସରେ ଅହମ୍ମଦାବାଦ କ୍ରାଶ ସମୟର କଥାବାର୍ତ୍ତା। ଆସିଲା 15 ପୃଷ୍ଠାର ପ୍ରାଥମିକ ତଦନ୍ତ ରିପୋର୍ଟ।